ୟଙ୍ଗ ଓଡ଼ିଶା ସମାଚାର। ୟଙ୍ଗ ଓଡ଼ିଶା ସମାଚାର।
ଆଜ୍ଞା ନମସ୍କାର। ଆଜ୍ଞା, ଦୁଃଖର ବିଷୟ, ବର୍ଷେ କାଳ ହେଲାଣି ମୁଁ ଆପଣଙ୍କ ସଂସ୍ପର୍ଶରେ ଆସିନି। ଆଉ କିଛି ସବସ୍କ୍ରାଇବର, କିଛି ମୋ ବନ୍ଧୁ ଅଛନ୍ତି, ଯିଏକି ମୋର ପ୍ରତ୍ୟେକ କଥାକୁ ନିଜର ବୋଲି ବି ଭାବିକି ମାନି ନେଇଥିଲେ ଆଉ ନିଜେ ନିଜେ ଭୋଟ ଦାନ କେନ୍ଦ୍ରକୁ ଯାଇକି ଭୋଟ କରିଥିଲେ। ଆଜ୍ଞା ହଁ, ମୁଁ ସେଇ ସନ୍ତୋଷ ଶତପଥୀ, ଯିଏ ଆପଣମାନଙ୍କୁ କହିଥିଲା ଯେ ନିଶ୍ଚୟ ନିଜ ନିଜର ଭୋଟ ଦେଇକି ଆସିବେ ଆଉ ନିଜର ଭୋଟର ଅଧିକାରଟାକୁ ଜଣାଇବେ, ସରକାର ଗଢ଼ିବେ, ଗଣତାନ୍ତ୍ରିକ ସରକାର, ରାଜତାନ୍ତ୍ରିକ ନୁହେଁ। ଆଜ୍ଞା କ୍ଷମା କରିବେ, ବର୍ଷେ କାଳ ମୁଁ ଆପଣଙ୍କ ସାଙ୍ଗରେ ରହିପାରିଲି ନାହିଁ, ଯେହେତୁ ମୋର ବି କିଛି ଅସୁବିଧା ହେଇଯାଇଥିଲା। ଆଉ ଆଜ୍ଞା, ପୁଣି ଥରେ ମୁଁ ଆପଣଙ୍କ ଆଗରେ ଛିଡ଼ା। ଆଜ୍ଞା, ମୋତେ ଲାଗୁନି ଯେ ଆଜିକା ଦିନ ବି ଆମେ ଗଣତାନ୍ତ୍ରିକ ସରକାର ବନେଇଛେ। ଆଉ ଆଜ୍ଞା, ଗତ କିଛି ଦିନର କଥା, କିଛି ବନ୍ଧୁ ଆମେ ବସିଥିଲୁ। ମୋ ଜଣେ ବନ୍ଧୁ କହିଲେ, "ସନ୍ତୋଷ ବାବୁ, ଆପଣ ଗୁଡ଼ାଏ ଦିନ ହେଲାଣି ଭିଡ଼ିଓଟା କରିଥିଲେ, ଯେଉଁ ଭିଡ଼ିଓ କି ମୁଁ ଗତ କିଛି ଦିନ ତଳେ ଦେଖୁଥିଲି ଯେ ସେ ଭିଡ଼ିଓରେ ଥିଲା ଯେ ଆମେ ଗୋଟେ ଗଣତାନ୍ତ୍ରିକ ସରକାର ବାଛିବା, ସୁନେଲି ଭାରତ ଗୋଟେ ଗଢ଼ିବା। କାହିଁ ଆଜ୍ଞା ସେ ଭାରତ କାହିଁ ଆପଣ ସୁନେଲି ଭାରତ ବୋଲି ସିଏ ମୋତେ ପ୍ରଶ୍ନ କଲେ। ଆଉ ଆଜ୍ଞା, ମୁଁ ଏତିକି ତ ଜାଣିପାରିଲି ଯେ ସୁନେଲି ଭାରତ ଦିନକର ଭିଡ଼ିଓରେ ବନା ହୁଏନି। ଯଦି ଦେଶ ବନା ଅଛି, ଖାଲି ଭୋଟ ଦେଲେ ବନା ହୁଏନି, ଖାଲି ନେତା ଚୟନ କଲେ ବନା ହୁଏନି। ସେଇଦିନ ଆଜ୍ଞା ମୁଁ ମୋର ଅନ୍ୟ କିଛି ବନ୍ଧୁଙ୍କ ସାଙ୍ଗେ ବସି କଥା ହଉ, ଆମେ ଗୋଟେ ନିଷ୍ପତ୍ତି ନେଲୁ। ଆପଣ ଯେଉଁ ୟଙ୍ଗ ଓଡ଼ିଶା ସମାଚାର ଆମର ଯେଉଁଟା ୱେବସାଇଟ୍ ଥିଲା, ଗତ କିଛି ଦିନ ହେଲା ସେଇଟା ବନ୍ଦ ଅଛି। ସେ ୱେବସାଇଟ୍କୁ ପୁନର୍ବାର ଆମେ ଆରମ୍ଭ କରିବୁ। ଆଉ ୟଙ୍ଗ ଓଡ଼ିଶା ସମାଚାର କମ୍ ଏଣ୍ଟରଟେନମେଣ୍ଟ ଆପଣଙ୍କ ସାଙ୍ଗେ ସଦା ସର୍ବଦା ମିଶିକି ରହିବ। ଆଉ ସଦା ସର୍ବଦା ଆପଣ ଦୁଃଖରେ ସୁଖରେ ଆମେ ଭାଗିଦାର ହବୁ। ଆମେ ଚାହୁଁ ଯେ ପ୍ରତ୍ୟେକ ମଣିଷ ସୁନେଲି ଭାରତ ଗଢ଼ିବା ପାଇଁ ଆଗେଇ ଆସୁ। ଆଉ ଆମର ଏ ସୁନେଲି ଭାରତ ଗଢ଼ିବା ଅଭିଯାନରେ ଆମ ଜଣେ ଭାଇ ନିଜର କିଛି ସମୟ ଦେବେ ବୋଲି ପ୍ରତିଶ୍ରୁତି ଦେଇ ସିଏ ଆସିଛନ୍ତି ପ୍ରତିନିଧିତ୍ୱ କରିବା ପାଇଁ ୟଙ୍ଗ ଓଡ଼ିଶା ସମାଚାରର। ସିଏ ଜଣେ ପୁରୁଣା ସାମ୍ବାଦିକ କମ୍ ଆଗାମୀ ଦିନ ସିଏ କହିଛନ୍ତି ଯେ ଆମକୁ ତାଙ୍କର ଯେଉଁ ସମ୍ବାଦ ଦେବା ଶୈଳୀ ସହିତ ଆମକୁ ଲୋକଙ୍କ ଭିତରେ ସମ୍ପର୍କ ଜାଗୃତ କରି ଏଣ୍ଟରଟେନମେଣ୍ଟ ବି କିଛି ଦେବେ, କିଛି ହସେଇବେ ଆଜ୍ଞା, କିଛି କନ୍ଦେଇବେ। ନିଆରା ଚେହେରା ତାଙ୍କର, ନିଆରା ତାଙ୍କ ଆକ୍ଟିଭିଟି। ଆଜ୍ଞା, ହସରେ ଉଡ଼େଇବେନି, କ୍ଷମା କରିବେ ଆଜ୍ଞା, ମୋ ଭାଇଙ୍କୁ ମୁଁ କ୍ଷମା ମାଗୁଛି। ମୁଁ ତାଙ୍କୁ ସାନ ଭାଇ ବୋଲି ମଜାଟେ କରିଦେଲି, କିନ୍ତୁ ସିଏ ୱାର୍କ ସିନସିୟର ଆଜ୍ଞା। ଆଉ ସିଏ ହେଉଛନ୍ତି ଜୁନେଶ ନାୟକ, ଯାହାଙ୍କର ମୁଁ ଆଜି ଆପଣଙ୍କୁ ପରିଚୟ ଦେବି। ଆଉ ଆଜି ପରଠୁ ଆଶା ବି କରୁଛି ଯେ ଜୁନେଶ ଭାଇ ଭଳିଆ ଆଉ କିଛି ଭାଇ ବି ଆମ ସାଙ୍ଗେ ଜଡ଼ିତ ହୁଅନ୍ତୁ। ୟଙ୍ଗ ଓଡ଼ିଶା ଏଣ୍ଟରଟେନମେଣ୍ଟ କମ୍ ସମାଚାରକୁ ଆମେ ଗୋଟେ ଏ ପ୍ରକାର ଜାଗାରେ ସ୍ଥିର କରିବା ପାଇଁ ଚିନ୍ତାଧାରା ରଖିଛୁ ଯେ ଆଜ୍ଞା, ଆମର ଏଇଠି କିଏ କମେଇବା ପାଇଁ ଆସିନି, ଆମେ ୟୁଟ୍ୟୁବର ନାହୁଁ, ଆମେ ଟଙ୍କାଟେ 2 ଟଙ୍କା ମିଳିବ ଚିନ୍ତା ନାହିଁ। ଆମ ଚିନ୍ତା ହେଉଛି ସୁନେଲି ଭାରତ ଗଢ଼ିବା, ଯେଉଁଠି ଲୋକଙ୍କ ଅସୁବିଧା ଅଛି ସେଇ ଅସୁବିଧାକୁ ଦୂର କରିବା, ଯେଉଁଠି ଲୋକ ଖୁସିରେ ଅଛନ୍ତି ସେ ଖୁସିକୁ ଆଉ ଚାରି ଜଣଙ୍କ ପାଖରେ ବାଣ୍ଟିକି ତାଙ୍କ ମୁହଁରେ ହସ ଫୁଟାଇବା। ଆଉ ଆଜ୍ଞା, ଆଜି ମୁଁ ପରିଚୟ ଦେବା ପାଇଁ ଯାଉଛି ଜୁନେଶ ଭାଇଙ୍କୁ। ଆଜ୍ଞା, ମୁଁ ଜୁନେଶ ଭାଇଙ୍କୁ ଅନୁରୋଧ କରୁଛି, ସିଏ ଆସିବେ।
ଆଜ୍ଞା ନମସ୍କାର, ମୁଁ ଜୁନେଶ କୁମାର ନାୟକ। ଆମେ ଆଜି ୟଙ୍ଗ ଓଡ଼ିଶା ସମାଚାରକୁ ଆମେ ନୂତନ ଭାବରେ ଆଜି ଗ୍ରହଣ କରୁଛୁ ନା, ଆମେ ଗାଁ ଗହଳି ଠାରୁ ଆରମ୍ଭ କରି ଜିଲ୍ଲାକୁ ଧରି, ରାଜ୍ୟକୁ ଧରି, ଦେଶକୁ ଧରି ପ୍ରତ୍ୟେକଟି ଖବର ଆପଣଙ୍କ ପାଖରେ ଆମେ ପହଞ୍ଚେଇବୁ। ଆମର କେତୋଟି ମେସେଜ ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ପ୍ରତ୍ୟେକଟି ଜାଗାରେ ଗୋଟେ ଗୋଟେ ଅସୁବିଧା ହେଉଛି, ଯେଉଁ କଥାଟା କି ସରକାର ପାଖରେ ପହଞ୍ଚି ପାରୁନାହିଁ, ସେ ସମସ୍ତ ପ୍ରକାର ଜିନିଷ ଯେ ଆମ ଜିଲ୍ଲା, ରାଜ୍ୟ, ସାରା ଭାରତ, ସାରା ଦେଶର ଆମେ ଆପଣଙ୍କୁ ଆମର ସମାଚାର ପଠେଇବୁ ଯେ ଯାହାଫଳରେ ଗୋଟେ ନୂଆ ପରିବର୍ତ୍ତନ ଆସିବ ଆମ ସାରା ଭାରତରେ, ସୁନହେଲି ଭାରତ ଦେଖିବା ପାଇଁ।